ବଣୁଆ ହାତୀଙ୍କ ସଠିକ୍ ଗଣନା ଓ ହାତୀଙ୍କ ରହିବା ସ୍ଥାନ ବନ ବିଭାଗ ପାଖରେ ଠିକ୍ ରିପୋର୍ଟ ନଥିବା ଯୋଗୁଁ କେଉଁଠି ହାତୀ ଆକ୍ରମଣରେ ମଣିଷ ଜୀବନ ଚାଲିଯାଉଛି ତ କେଉଁଠି ହାତୀର ଜୀବନ। ବନ ବିଭାଗ ହାତୀର ଚଲାପଥ ଓ ରହଣି ସ୍ଥାନକୁ ଟ୍ରାକ୍ କରିପାରିଲେ ହୁଏତ ଅଘଟଣକୁ ରୋକାଯାଇପାରନ୍ତା। ଆଜି ଏପରି ଏକ ଘଟଣା ଘଟିଛି ଦେଓଗଡ଼ ଡିଭିଜନ ଖମାର ରେଞ୍ଜର ବଡ଼ ପାଲିପସି ଜଙ୍ଗଲରେ। ଦନ୍ତା ହାତୀ ମରିପଡ଼ିଥିବା ଖବର ଭାଇରାଲ ହେବାରେ ଲାଗିଲା। ତୁରନ୍ତ ଡିଏଫ୍ଓ, ଦେଓଗଡ଼ ରେଞ୍ଜର ଖମାର ସଦଳବଳେ ପହଞ୍ଚି ହାତୀଟିକୁ ଠାବ କରିବା ସହିତ ଅନୁସନ୍ଧାନ ଜାରି ରଖିଛନ୍ତି। ଡିଏଫ୍ଓଙ୍କ କହିବା ଅନୁଯାୟୀ, କିଛି ଦୁର୍ବୃତ୍ତ ଜଙ୍ଗଲରେ ଇଲେକ୍ଟ୍ରିକ୍ କରେଣ୍ଟ ଦେଇ ହାତୀକୁ ମାରିଥିବା ଅନୁମାନ କରାଯାଉଛି ଏବଂ ଖୁବ୍ଶୀଘ୍ର ଏହାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିଆଯିବ।
ଆଜି ସକାଳେ ତ ମୁଁ ଖବର ପାଇଲି ଯେ ଆମର ଷ୍ଟାଫ୍ ଯେତେବେଳେ ପେଟ୍ରୋଲିଂ କରୁଥିଲେ, ବୋଧେ ଦେଖିକି ମୋତେ ଖବର ଦେଲେ ଯେ ଗୋଟେ ହାତୀ ମରିଛି ବୋଲିକି ଇଲେକ୍ଟ୍ରୋକ୍ୟୁସନରେ। ସେମାନେ ତାର କିଛି ସିଜ୍ କରିଛନ୍ତି, ଇଲିଗାଲ ହୁକିଂର ଯେଉଁ ୱେୟାର ଗୁଡ଼ାକ। ବର୍ତ୍ତମାନ ଭିଏସ୍ ଆସିବେ, ପୋଷ୍ଟମର୍ଟମ୍ କଲା ପରେ ଜଣାପଡ଼ିବ କେତେ ଦିନ ତଳର ହେଇଛି। ତାପରେ ଯାହା ଆମେ ଆକ୍ସନ୍ ନେବା କଥା, ଯାହା କରିବା କଥା ଆମେ କରିବୁ।
ଏ ଅଞ୍ଚଳ ମ୍ୟାଡ଼ାମ୍, ପ୍ରାୟ ଟାଇମ୍ରେ ଆଗରୁ ମଧ୍ୟ ହାତୀ ମୃତ୍ୟୁ ହେଇଥିଲା, ତ ତା ପାଇଁ ପଦକ୍ଷେପ କ'ଣ ନେଇଛନ୍ତି?
ଏବେ ଆକ୍ଚୁଆଲି ଆମେ ରିସେଣ୍ଟଲି ଅନୁଗୁଳ, ସରି, ଢେଙ୍କାନାଳ, କେଉଁଝର ଆଉ ଦେବଗଡ଼ ତିନିଟା ଡିଭିଜନର ଡିଏଫ୍ଓ ମାନେ ଆସିଥିଲେ। ଆମେ ଲାଷ୍ଟ ୱିକ୍ରେ ହିଁ ଗୋଟେ ମିଟିଂ କରେଇଥିଲୁ। ଏଇ ଯେଉଁ ଇଲିଗାଲ ହୁକିଂ ହେଉଛି ବା ଆମର ହାତୀର ଯେଉଁ ମରୁଛନ୍ତି ଆଉ ଲୋକଙ୍କର ଯେଉଁ କ୍ଷତି ହେଉଛି, ତା ପାଇଁକି ଗୋଟେ ମିଟିଂ କରାହେଇଥିଲା। କିଛି ଆମେ ପ୍ଲାନିଂ କରିଛୁ, ଯେଉଁଟା ଆମେ ରିଜନାଲ୍ ୱାଇଲ୍ଡ ଲାଇଫ୍ ମ୍ୟାନେଜମେଣ୍ଟ ପ୍ଲାନ୍ରେ ପ୍ରପୋଜାଲ୍ ଦେଇଛୁ। ସେଟା PCCF ଅଫିସକୁ ପଠାଯାଉଛି। ସେଟା ଆପ୍ରୁଭ୍ ହେଲା ପରେ ଯାହା ସବୁ ସେଥିରେ ଅଛି, ସେଗୁଡ଼ାକ ଆମେ ଇମ୍ପ୍ଲିମେଣ୍ଟ କରେଇବୁ ଫିଲ୍ଡରେ।
ଏଥିରେ କାହାକୁ କିଛି ସସ୍ପେକ୍ଟ ଧରାଯାଇଛି କି ବର୍ତ୍ତମାନ ପର୍ଯ୍ୟନ୍ତ?
ଏଇ କେସ୍ରେ?
ହଁ।
ଏଇ କେସ୍ରେ ତ ଏବେ ତ ଇନଭେଷ୍ଟିଗେସନ୍ ଷ୍ଟାର୍ଟ ହେବ। ଯାହା ଅଛି ଆମେ ବର୍ତ୍ତମାନ ତ ଖୋଲାଖୋଲି କହିବାଟା ଠିକ୍ ହେବ ନାହିଁ। ଯଦି କେହି ଧରା ପଡ଼ିଲେ ଆଣ୍ଡ ଆମେ ନିଶ୍ଚିତ ଭାବେ ଜଣାଇବୁ।